ସବୁ ବ୍ଲକର ଆମର 11ଟି ବ୍ଲକ, 3ଟା ଅର୍ବାନ୍ ବଡ଼ିରୁ ସମସ୍ତେ ମୁଖ୍ୟ କାର୍ଯ୍ୟକର୍ତ୍ତା ସମସ୍ତେ ନବୀନ ବାବୁ ସହିତ ସାକ୍ଷାତ କରି ତାଙ୍କର ପୁନର୍ବାର ତାଙ୍କ ସହିତ ଯେମିତି ଆଗାମୀ ଦିନମାନଙ୍କର ସଂଗଠନକୁ ସୁଦୃଢ଼ କରିବା ଏବଂ ଦଳକୁ ଆଗାମୀ ଦିନମାନଙ୍କର ସବୁ କ୍ଷେତ୍ରରେ ମଜବୁତ କରିବା ଏବଂ ଲୋକଙ୍କର ସମସ୍ୟାରେ ସବୁବେଳେ ଯୋଗ ଦେବା, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ ଆଗାମୀ ନଭେମ୍ବରରେ, ଡିସେମ୍ବର ନଭେମ୍ବର ଭିତରେ ଯେମିତି ନବୀନ ବାବୁଙ୍କର ପ୍ରୋଗ୍ରାମ ହେବ, ଜିଲ୍ଲା ସବୁ ଗସ୍ତ ହେବ, ସେ ସମୟ ବେଳକୁ ଆଗରୁ ଆମର ଯେଉଁ ଅକ୍ଟୋବରରେ ପାଦଯାତ୍ରା କାର୍ଯ୍ୟକ୍ରମ ଯେଉଁ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ, ଅକ୍ଟୋବର 2ରୁ ଶେଷ ମାସ ଶେଷ ପର୍ଯ୍ୟନ୍ତ ଯାହା ଚାଲିବ, ତାହିଁରେ ଯେମିତି ଲୋକଙ୍କ ସମସ୍ୟା ବୁଝିବା ଏବଂ ଲୋକଙ୍କ ପାଖକୁ ପହଞ୍ଚିବା ବ୍ୟବସ୍ଥା କରିବା ପାଇଁ ସମସ୍ତେ ଆଶ୍ୱାସନ ଦେଇଛନ୍ତି। ମୁଖ୍ୟ ଆମର ନବୀନ ବାବୁଙ୍କ ସହିତ କଥାବାର୍ତ୍ତା କରିକି କହିଛନ୍ତି ଏବଂ ନବୀନ ବାବୁଙ୍କର ଗସ୍ତ ପୂର୍ବରୁ ଏସବୁ ଯାକ ସରିବ ଏବଂ ଯେମିତି ଦଳକୁ ମଜବୁତ କରି ରଖିବା ପାଇଁ ସବୁ ପ୍ରତିଶ୍ରୁତି ନେଇଛନ୍ତି।
ଖାଲି ଆଲୋଚନା କରାଯାଉଛି, ଆପଣ ଯେତେବେଳେ ଜିଲ୍ଲାର ନେତାମାନଙ୍କୁ ଦେଖୁଛନ୍ତି ନବୀନ?
ନିଶ୍ଚିତ ଭାବେ ଜିଲ୍ଲାରେ ସବୁ ଯାକ ଆରମ୍ଭ ହେଇଛି, ସମୀକ୍ଷା ଚାଲିଛି ଏବଂ 100 ଦିନ ସରିଛି। ବର୍ତ୍ତମାନ ସରକାରଙ୍କର ସମୟ 100 ଦିନ ସରିଛି। ତା ଭିତରେ ଆମେ ବି ଅପେକ୍ଷା କରି ଆମେ ଜିଲ୍ଲା ପ୍ରତ୍ୟେକ ଜିଲ୍ଲାରେ ଆମେ ଦେଖୁଛୁ କ'ଣ ହେଉଛି। ଆମେ ଦେଖି ସେ 100 ଦିନ ଭିତରେ କ'ଣ ହେଇଛି, କ'ଣ ନ ହେଇଛି। ନୂଆ ସରକାରକୁ କିଛି ସମୟ ଦେବାର ବି ଆବଶ୍ୟକତା ଥିଲା, ଆମେ ଦେଖି ସାରିଛୁ। ଏବଂ ଲା ଆଣ୍ଡ ଅର୍ଡ଼ର କଥା କ'ଣ ଆପଣମାନେ ସମସ୍ତେ ଆମଠୁ ଅଧିକା ଜାଣିଛନ୍ତି ଏବଂ ରାଜ୍ୟ ଚାରିଆଡ଼େ ଯେମିତି ଲା ଆଣ୍ଡ ଅର୍ଡ଼ର ବ୍ୟବସ୍ଥାର ପରିସ୍ଥିତି ଆଉ ଅନ୍ୟାନ୍ୟ କଥାରେ ବି ଯେଉଁ କଥା ମିଛ କଥା କହିକି ଯେଉଁ ସରକାରକୁ ଆସିଛନ୍ତି, ତାଙ୍କର ସବୁ ଯାକ ଏବେ ଆରମ୍ଭ ହେବ। ସମସ୍ତଙ୍କ ପାଖକୁ ଆମେ ଅକ୍ଟୋବର ମାସରେ ଯେମିତି ଯିବୁ ଲୋକଙ୍କ ପାଖକୁ, ସମସ୍ତଙ୍କ ପାଖରେ ସବୁ
ବିପର୍ଯ୍ୟୟର କାରଣ କିଛି ଖୋଜା ହେଉଛି ପ୍ରତି ଜିଲ୍ଲାର ନା ଖାଲି ସଂଗଠନ ସୁଦୃଢ଼?
ନାଇଁ, ବିପର୍ଯ୍ୟୟ କାରଣଟା ଘର ଭିତରେ ସମାଲୋଚନା କରାଯାଏ, ମିଡ଼ିଆରେ ସମାଲୋଚନା କରା ନଯାଏ। ସେଇଟା ନିଶ୍ଚିତ ଭାବେ କରାଯାଉଛି ଏବଂ ନିଶ୍ଚିତ ଭାବେ ତା'ର ଆବଶ୍ୟକତା ଯାହା ଷ୍ଟେପ୍ସ ନେବା କଥା ନିଆଯାଉଛି ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶରେ।
ଦଳ ଆପଣ କେବେ ସମୀକ୍ଷା କରିଛି କି? 100 ଦିନ ବିତିଗଲା ପରେ ବି ଦଳ ଆପଣ ସମୀକ୍ଷା କରିନାହିଁ, କାରଣ ଯେ ପରାଜୟ କାହିଁକି ହେଲା ବାବଦରେ କେବଳ ଆମେ ଦୃଢ଼ ସଂଗଠନ କରିବୁ, କିନ୍ତୁ ହାରିଲା କାହିଁକି ସେ ବାବଦରେ ସମୀକ୍ଷା କରିନାହାନ୍ତି ଆପଣ?
ସମୀକ୍ଷା ବିନା ଦଳକୁ ସୁଦୃଢ଼ କରିବା କଥା ଉଠିଲା କେଉଁଠି?
ଦଳ ତ ସୁଦୃଢ଼ ହେଇଥିଲା।
ନା, ନାଇଁ, ଏବେ ଯେଉଁ ବିପର୍ଯ୍ୟୟ ପରେ ଯେଉଁ ଜିଲ୍ଲାର ସବୁ ଯାକ ଯେଉଁ ସଂଗଠନିକ ଯାହା ଆଲୋଚନା ଚାଲିଛି, ତା ଭିତରେ ସମୀକ୍ଷା ମାଧ୍ୟମରେ ଆଗକୁ କେମିତି ଦଳକୁ ସୁଦୃଢ଼ କରିବା କଥା ଉଠୁଛି।
24 ବର୍ଷ ଧରି ସୁଦୃଢ଼ ଥିଲା, ପୁଣି ଯେତେବେଳେ ମାନେ ଦଳର ଅବନତି ଘଟିଲା ବା ପରାଜୟ ହେଲା।
ଆପଣ କ'ଣ ଭାବୁଛନ୍ତି, କ'ଣ ବିପର୍ଯ୍ୟୟ ପରେ ଆମେ ଆଲୋଚନା କରିବୁ ନାହିଁ?
କାହା ପାଇଁ ହେଲା ସେଟା?
ନାଇଁ, ସେଟା ତ ନା କାହା ପାଇଁ ହେଲା ଆମେ କ'ଣ ମିଡ଼ିଆରେ ଆମେ ଚର୍ଚ୍ଚା କରିବୁ ନା? କିଛି ସମୟ ଲାଗିବ ନା, ଆଲୋଚନା ଚାଲିଛି।
ଭିତରେ ରହିବ ସେ ଏଇ ମାନେ କାହା ପାଇଁ ହେଲା ସେଟା ଆପଣଙ୍କ ଭିତରେ ହିଁ ରହିବ, ସେ ସମୀକ୍ଷାଟା ଭିତରେ ରହିବ।
ନାଇଁ, କର୍ମୀମାନେ ସମସ୍ତେ ଜାଣିବେ, ସେ ସବୁ ବ୍ୟବସ୍ଥା ଚାଲିଛି।